ରାଜନଗର ଗୋଟିଏ ସମସ୍ୟା ବହୁଳ ଅଞ୍ଚଳ। ସେଥିରେ ଓଡ଼ିଶାର ସବୁଯାକ ନଈନାଳ ଯାଇକି ସମୁଦ୍ରରେ ପଡ଼ିଛି। ସେ ଅଞ୍ଚଳ ଦେଇକି ରାସ୍ତାଘାଟର ଅନେକ ସମସ୍ୟା ଥିଲା। ଭିତରକନିକା ଅଭୟାରଣ୍ୟକୁ ନେଇକି ବହୁତ ସମସ୍ୟା ଥିଲା। ମୋର ପ୍ରଥମ କର୍ତ୍ତବ୍ୟ ଥିଲା ଭିତରକନିକାକୁ ବିଶ୍ୱ ଦରବାରରେ ପରିଚିତ କରିକି ତା'ର ପର୍ଯ୍ୟଟନ ବିଭବକୁ କେତେ ଅଧିକ ଲୋକପ୍ରିୟତା ରେ ପରିଣତ କରିବା ଏବଂ ସ୍ଥାନୀୟ ଯୁବକମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା। ସେଥିରେ ଆମେ ସଫଳ ହେଇଛୁ। ଭିତରକନିକା ମହୋତ୍ସବ, ଇକୋ ରିଟ୍ରିଟ୍ ଏସବୁ ଆରମ୍ଭ ହେଇଛି। ଭିତରକନିକାକୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 368 କୋଟି ଟଙ୍କାର ଏବଂ ପ୍ରଥମ ପର୍ଯ୍ୟାୟରେ 59 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଭିତରକନିକା best wild life tourist destination ହିସାବରେ ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି। ଆ ଭିତରେ ଦ୍ୱିତୀୟ କଥା ହେଉଛି, ଆମେ ରାସ୍ତାଘାଟର ଯେଉଁ ଅସୁବିଧା ଥିଲା, ଭିତରକନିକାକୁ ଲାଗିକି ଯେଉଁ 7ଟା ପଞ୍ଚାୟତ ଗମନାଗମନର ଯେଉଁ ସମସ୍ୟା ଥିଲା, ଏବେ ସେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 150 କୋଟି ଟଙ୍କାର PWD, RD ଏବଂ ଇରିଗେସନ୍ ରାସ୍ତା ସେଠି ନିର୍ମାଣ ଚାଲିଛି। ରାଜନଗରରୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଗୋଟେ ଟୁରିଜିମ୍ କରିଡର ରୋଡ଼ ମଧ୍ୟ ର ପରିକଳ୍ପନା ହେଇଛି। ସେ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର ହେଇଛି, ତା'ର ଟେଣ୍ଡର ପ୍ରୋସେସରେ ସେଇଟା ଅଛି। ପଟ୍ଟାମୁଣ୍ଡେଇ ବାଇପାସ୍ ରୋଡ଼ ଗୋଟେ 20 କୋଟି ଟଙ୍କାର କାମ ନିର୍ମାଣାଧୀନ ଅଛି। ପଟ୍ଟାମୁଣ୍ଡେଇରୁ ରାଜନଗର ପର୍ଯ୍ୟନ୍ତ ଗୋଟେ ବ୍ରାହ୍ମଣ ରିଭର ଏମ୍ବାଙ୍କମେଣ୍ଟ ରୋଡ଼ ଯେଉଁଟା ଥିଲା, ସେଇଟା 21 କୋଟି ଟଙ୍କାରେ ତାର ନିର୍ମାଣ ସରିଛି। ଏବଂ ଆମର ଭାଟପଡ଼ା ପଥର ପ୍ୟାକିଂ, ବିଜୁଳିଆ ପଥର ପ୍ୟାକିଂ, ତୁମର ଦକ୍ଷିଣ ଭେଡ଼ା ପଥର ପ୍ୟାକିଂ, ଏସବୁ କାମ ମଧ୍ୟ ହାତକୁ ନିଆଯାଇଛି। ରାଜନଗରଠୁ ଗୁପ୍ତି ପର୍ଯ୍ୟନ୍ତ ଭାୟା ପେଣ୍ଠ ଦେଇ ସେ ରାସ୍ତା ଗୋଟେ ଟୁରିଜିମ୍ କରିଡର ରାସ୍ତା ପେଣ୍ଠ ବେଳାଭୂମି ଦେଇକି ତାର ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ପଟ୍ଟାମୁଣ୍ଡେଇରେ ଗୋଟେ 10 କୋଟି ଟଙ୍କାର ଇନଡୋର ଷ୍ଟାଡ଼ିୟମ୍ ଆ ଭିତରେ ନିର୍ମାଣ ହେଇଛି। ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତ ହାଇସ୍କୁଲ, ପଟ୍ଟାମୁଣ୍ଡେଇ ରାଜନଗର ଯେତେ ହାଇସ୍କୁଲ ଅଛି, ସମସ୍ତ ହାଇସ୍କୁଲକୁ 5T ଉପକ୍ରମରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ସମାପ୍ତ କରିଛୁ। ଏବଂ ତା ସହିତ ପଟ୍ଟାମୁଣ୍ଡେଇର କଲେଜକୁ ବର୍ତ୍ତମାନ ଜିଲ୍ଲାର ଏକମାତ୍ର ନ୍ୟାକ୍ ଆକ୍ରିଡେଟେଡ଼ କଲେଜର ମାନ୍ୟତା ମିଳିଛି, ଯେଉଁଥିରେ ଆମେ 2.5 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରିସାରିଛୁ। ଆଉ 2 କୋଟି 25 ଲକ୍ଷ ଟଙ୍କାର କାମ ଏବେ ଚାଲିଛି। ତା ସହିତ ରାଜନଗର SH ମହାବିଦ୍ୟାଳୟର ନିର୍ମାଣ କାର୍ଯ୍ୟ 2 କୋଟି 25 ଲକ୍ଷ ଟଙ୍କାର ଏବେ ଚାଲିଛି। ଏବେ ମୁଖ୍ୟମନ୍ତ୍ରୀ ଆମ ରାଜନଗର ପଟ୍ଟାମୁଣ୍ଡେଇର ପାଖାପାଖି ସବୁ କଲେଜକୁ 7 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ସେ କାମ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛି। ଇଏ ହେଉଛି ଶିକ୍ଷାରେ। ସ୍ୱାସ୍ଥ୍ୟରେ ପଟ୍ଟାମୁଣ୍ଡେଇ ସବ୍ ଡିଭିଜନାଲ ହସ୍ପିଟାଲ 40 କୋଟି ଟଙ୍କା ବ୍ୟୟରେ କଷଣଅଣ୍ଟା ପାଖରେ ନିକଟରେ ଗୋଟେ SDH ନିର୍ମାଣ ଚାଲିଛି। ତା ସହିତ ଏକ୍ଜିଷ୍ଟିଂ ହସ୍ପିଟାଲକୁ ମଧ୍ୟ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ 2.5 କୋଟି ଟଙ୍କାର ତାର ଟ୍ରାନ୍ସଫର୍ମେସନ୍ କାମ ମଧ୍ୟ ଚାଲିଛି। ରାଜନଗର କମ୍ୟୁନିଟି ହେଲ୍ଥ ସେଣ୍ଟର ଯାହା ଆଗରୁ ଯେଉଁ କଣ୍ଡିସନରେ ଥିଲା, ଏବେ ତା'ର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆମେ ଗୋଟେ କାୟାକଳ୍ପ ପୁରସ୍କାର ସମଗ୍ର ଓଡ଼ିଶାରେ ସପ୍ତମ ସ୍ଥାନ ଅଧିକାର କରି ଆମେ କାୟାକଳ୍ପ ପୁରସ୍କାର ପାଇଛୁ ଏବଂ ଜିଲ୍ଲାରେ 1 ନମ୍ବର ହସ୍ପିଟାଲର ମାନ୍ୟତା ପାଇଛି ରାଜନଗର CSC। ଏବେ 5 କୋଟି 30 ଲକ୍ଷ ଟଙ୍କାର ଗୋଟେ ଅନୁଦାନରେ ତାର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ତିଆରି ଚାଲିଛି। ଇଏ ହେଉଛି ସ୍ୱାସ୍ଥ୍ୟ ଉପରେ। ଗମନାଗମନର ପରିସ୍ଥିତିରେ ମୁଁ କହିଲି ଆପଣମାନଙ୍କୁ, ଏବଂ ଟୁରିଜିମ୍ ଉପରେ ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଗାମୀ ଦିନରେ ରାଜନଗରର ଯୁବକ କେମିତି ବାହାରକୁ ଯିବ ନାହିଁ, ସେଇ ରାଜନଗରରେ ରୋଜଗାର ପାଇବ, ଭିତରକନିକାର ପର୍ଯ୍ୟଟନର ବିକାଶ ହେବ, ସେ ଦିଗରେ ପଦକ୍ଷେପ ନିଆଯିବ। ଏବଂ ତା ସହିତ କୃଷକମାନଙ୍କ ପାଇଁ ମଧ୍ୟ ଆମେ ରାଜନଗର ପଟ୍ଟାମୁଣ୍ଡେଇରେ ଅନେକ ଡ୍ରେନେଜ୍ ଖନନ କରିଛୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ। ବେଲପାଳ ଇରିଗେସନ୍ ସିଷ୍ଟମ୍ ଗୋଟେ କାର୍ଯ୍ୟକ୍ରମ ଆଜି ସରିବା ଉପରେ। ତା ସହିତ ଅନେକ ଡ୍ରେନେଜ୍ ଆପଣଙ୍କର ଅଢ଼ାଯୋଡ଼ିରୁ ଚଳିବାଙ୍କ ପର୍ଯ୍ୟନ୍ତ କେନାଲ ଖୋଳା ହେଇଛି। ଆପଣଙ୍କର ମୌଲିଆ ହରିଶପୁର କ୍ରିକ୍ ଡ୍ରେନେଜ୍ ସିଷ୍ଟମ୍ ଖୋଳା ହେଇଛି। ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। Development is a continuous process. ତେଣୁ ଆପଣ ଆଜି ଯେତେ କାମ କଲେ ବି ଆଉ ନିଶ୍ଚିତ କିଛି ବାକି ରହିବ। ତେଣୁ ସେଥିପାଇଁ ରାଜନଗର ଯେହେତୁ ମୁଁ ପ୍ରଥମରୁ କହିଛି ଗୋଟେ ସମସ୍ୟା ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଆହୁରି ଅନେକ କାମ ବାକି ରହିଛି। ଲୁଣାଘେରି ବନ୍ଧ ଯେହେତୁ ସମୁଦ୍ର ନଈ ପରିବେଷ୍ଟିତ ଏ ନିର୍ବାଚନ ମଣ୍ଡଳୀ, ତେଣୁ ସମୁଦ୍ର କବଳରୁ ରକ୍ଷା କରିବା ପାଇଁ ଆହୁରି ଅନେକ ଲୁଣାଘେରି ବନ୍ଧ ଅଛି, ଯେଉଁଥିରେ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ମାନର ଆବଶ୍ୟକତା ଅଛି।
ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆଜି ଯେଉଁ ରାସ୍ତା ଆମେ ନିର୍ମାଣ କରୁଛୁ, କାଲିକି ସେ ରାସ୍ତା ମଧ୍ୟ ଖରାପ ହେଇଯାଉଛି। ତେଣୁ ସେଥିପାଇଁ ଆଉ କିଛି ଟୁରିଜିମ୍ କରିଡ଼ର ରୋଡ଼ର ଆବଶ୍ୟକତା ଅଛି। ଭିତରକନିକାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଆମର ଆହୁରି ଅର୍ଥର ଆବଶ୍ୟକତା ଅଛି। ଏବଂ ଏସବୁ କାର୍ଯ୍ୟକ୍ରମ ଏବଂ ବିଶେଷ କରି ପାନୀୟ ଜଳ କ୍ଷେତ୍ରରେ ରାଜନଗର ହେଉଛି ଗୋଟେ ୱାଟର ସ୍କାର୍ସିଟି ଅଞ୍ଚଳ, ସେଠି ଲୁଣି ପାଣି। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ 400 କୋଟି ଟଙ୍କାର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କାମ ସାଙ୍କସନ୍ କରିଛନ୍ତି, ଯାହା କାମ ଏବେ ଚାଲିଛି। ଆମେ ପ୍ରତ୍ୟେକ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ।